ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ହଁ ଆଜ୍ଞା, ଆମେ ଆପଣଙ୍କୁ ବଲିଉଡର ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ରିଲ୍ ପ୍ରେମ କାହାଣୀ ନୁହେଁ, ରିଅଲ ପ୍ରେମ କାହାଣୀ ଉପରେ କହିବା ପାଇଁ ଯାଉଛୁ। ବଲିଉଡର ପ୍ରଥମ ସୁପରଷ୍ଟାର୍ ରାଜେଶ ଖାନ୍ନା ଏକାଧିକ ବାର ପ୍ରେମରେ ପଡ଼ିଥିଲେ। ଏହି କାରଣରୁ ତାଙ୍କର ଆଫେୟାର୍ସକୁ ନେଇ ବହୁ ଚର୍ଚ୍ଚାରେ ଥିଲେ ରାଜେଶ। ରାଜେଶ ଖାନ୍ନାଙ୍କ ଅସଲ ନାମ ଥିଲା ଯତୀନ ଖାନ୍ନା। ଅଭିନେତା ହେବା ପାଇଁ ମୁମ୍ବାଇରେ କିଛି ବର୍ଷ ସଂଘର୍ଷ ବି କରିଥିଲେ। ଅବଶେଷରେ ପ୍ରଖ୍ୟାତ ନିର୍ଦ୍ଦେଶକ ଶକ୍ତି ସାୱନ୍ତଙ୍କ ଫିଲ୍ମ ଆରାଧନାରେ ତାଙ୍କୁ ମିଳିଥିଲା ଏକ ବଡ଼ ସଫଳତା। 60 ଦଶକର ଶେଷ ଭାଗରେ ରାଜେଶ ଖାନ୍ନା ଷ୍ଟାର ଷ୍ଟାଟସ୍ ପାଇବା ପରେ ତାଙ୍କର ମନୋଭାବ ଏବଂ ଜୀବନଶୈଳୀ ପୂରାପୂରି ବଦଳିଗଲା। ସେ ସମୟର ଲୋକପ୍ରିୟ ସିନେ ପତ୍ରିକା ଷ୍ଟାର ଆଣ୍ଡ ଷ୍ଟାଇଲରେ ଜଣେ ସିନେ ସାମ୍ବାଦିକା ରାଜେଶ ଖାନ୍ନାଙ୍କୁ ସୁପରଷ୍ଟାର ଟ୍ୟାଗ୍ ଦେଇ କ୍ରମାଗତ ଭାବେ ତାଙ୍କ ବିଷୟରେ ଲେଖି ଚାଲିଲେ। ଏହି ସାମ୍ବାଦିକାଙ୍କ ନାଁ ଥିଲା ଦେବଯାନୀ ଗାଇବଲ। ଦିନେ ରାଜେଶ ଖାନ୍ନା ଷ୍ଟାର ଆଣ୍ଡ ଷ୍ଟାଇଲ ଅଫିସରେ ଦେବଯାନୀଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହାପରେ ସେ ଦେବଯାନୀଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ତାଙ୍କ ସହିତ 70 ଦଶକର ଆରମ୍ଭରୁ ପାଖାପାଖି 6 ବର୍ଷ ଯାଏଁ ପ୍ରେମ ସମ୍ପର୍କ ରଖିଥିଲେ। ଏପରିକି ଡିମ୍ପଲ କାପାଡ଼ିଆଙ୍କୁ ବିବାହ କରିବା ପରେ ବି ଦେବଯାନୀଙ୍କ ସହ ସମ୍ପର୍କ ରଖିଥିଲେ ରାଜେଶ ଖାନ୍ନା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିନଥିଲେ। ଶେଷରେ 1973 ମସିହା ମାର୍ଚ୍ଚ ମାସରେ ଡିମ୍ପଲଙ୍କ ପିତା ଚୁନ୍ନି ଭାଇ ବାଗାଡ଼ିଆଙ୍କ ଜୁହୁ ସ୍ଥିତ ବଙ୍ଗଲାରେ ଧୁମଧାମରେ ବହୁଚର୍ଚ୍ଚିତ ବାହାଘର ଅନୁଷ୍ଠିତ ହୋଇଥିଲା ଡିମ୍ପଲ ଓ ରାଜେଶଙ୍କ ଭିତରେ। Bureau report, Konark TV.